ଡମଣା ଛକ ନିକଟରେ ଅଗ୍ନିକାଣ୍ଡ ହୋଇଛି। ଛକ ପାଖରେ ଥିବା ଅଳିଆ ଗଦାରେ ଅଗ୍ନିକାଣ୍ଡ ହୋଇଛି। 50 ଫୁଟ ଉଚ୍ଚରେ ଉଠିଲା ନିଆଁ ଏବଂ ଧୂଆଁର ଆବରଣ। ପ୍ରଥମ ଥର ପାଇଁ ଅଳିଆ ଗଦା ଏବଂ ଜଙ୍ଗଲ ନିଆଁ ଲିଭାଇବା କାର୍ଯ୍ୟ କରାଯାଇଛି। ରୋବୋଟ ମେସିନ୍ ଦ୍ୱାରା ଏ କାର୍ଯ୍ୟ କରାଯାଇଛି। ହଠାତ୍ ଡମଣା ଛକ ନିକଟରେ ଥିବା ଅଳିଆ ଗଦାରେ ଅଗ୍ନିକାଣ୍ଡ ହେବାରୁ ହୁ ହୁ ହୋଇ ଜଳି ଉଠିଥିଲା ଜଙ୍ଗଲ। ଖବର ପାଇ ସ୍ଥାନୀୟ ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀର ଗୋଟିଏ ଟିମ୍ ପହଞ୍ଚି ନିଆଁ ଲିଭାଇବାକୁ ଚେଷ୍ଟା କରିଛନ୍ତି ଲଗାତାର ଭାବରେ, କିନ୍ତୁ ପାଖରେ ଥିବା ଜଙ୍ଗଲକୁ ନିଆଁ ବ୍ୟାପିବାରୁ ଫାୟାର ଷ୍ଟେସନ ଅଧିକାରୀ ରୋବୋଟିକ୍ ମେସିନ୍ ମଗାଇଥିଲେ। ପରେ ଆଉ ଗୋଟିଏ ଦମକଳ ଗାଡ଼ି ସହିତ ରୋବୋଟିକ୍ ମେସିନ୍ ପହଞ୍ଚି ନିଆଁ ଲିଭାଇବା କାର୍ଯ୍ୟକୁ ଜୋରଦାର କରିଛନ୍ତି।
ଆପଣ ଦେଖାଉଛୁ ଚିତ୍ର ଆମେ
ଫଳରେ ମାତ୍ର କିଛି ମିନିଟ୍ ମଧ୍ୟରେ ଏକ ବଡ଼ ଧରଣର ନିଆଁ ବ୍ୟାପିବା ପୂର୍ବରୁ ସଫଳତାର ସହିତ ରୋକାଯାଇପାରିଥିଲା। ତେବେ ପୂର୍ବରୁ ରାତିରେ ସତ୍ୟନଗର ଗୋଦାମ ଅଞ୍ଚଳରେ ଅଗ୍ନିକାଣ୍ଡରେ ନିଆଁକୁ ଆୟତ୍ତ କରିବା ପାଇଁ ରୋବୋଟିକ୍ ମନିଟର ମେସିନ୍ ଆଜି ମଧ୍ୟ ସଫଳତାର ସହିତ ନିଆଁ ଲିଭାଇଛି।
ଡମଣା ଛକରେ ଅଗ୍ନିକାଣ୍ଡ, ପାଖରେ ଥିବା ଗୋଟିଏ ଅଳିଆ ଗଦାରେ ନିଆଁ ଜଳୁଛି। ଖବର ପାଇ ବର୍ତ୍ତମାନ ଚନ୍ଦ୍ରଶେଖରପୁର ଫାୟାର ବ୍ରିଗେଡ୍ ଏଠାରେ ପହଞ୍ଚିଛନ୍ତି। ଗୋଟିଏ ପାଣି ଗାଡ଼ି ସରିଯାଇଥିବା ବେଳେ ଆଉ ଗୋଟିଏ ପାଣି ଗାଡ଼ି ଆସିଛି, ଆପଣ ଚିତ୍ର ଦେଖୁଥିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏଠିରେ ରୋବୋଟ ଆସିଛି। ଯେଉଁ ରୋବୋଟିକ୍ ମେସିନ୍ କଥା କୁହାଯାଉଛି, ସେ ଆସିକି ଏଠାରେ ନିଆଁ ଲିଭାଉଛି। ଆପଣ ଚିତ୍ର ଦେଖାଉଛୁ ଆମେ, ସହଯୋଗ କହିବୁ ଦେଖେଇବେ। ଇଏ ହେଉଛି ବର୍ତ୍ତମାନ ଭିତରେ ଯେତେବେଳେ ପାଣି ମାରିବା ଫେଲିଓର ହେଲା ବା ସେ ଭିଡ଼ ଭିତରକୁ ପଶି ପାରିଲେନି, ସେ ନିଆଁ ଯେଉଁଠି ଅଛି, ସେଥିପାଇଁ କି ଏ ରୋବୋଟକୁ ଆପଣ ଦେଖାଉଛୁ ଚିତ୍ର, ଆମେ ସହଯୋଗ କହିବୁ। ଇଏ ହେଉଛି ସେଇ ରୋବୋଟ, ଯେଉଁ ରୋବୋଟ ବର୍ତ୍ତମାନ ଯାଇଛି ଏବଂ ପାଣି ଫ୍ଲୋ ଦେଖୁଥିବେ, ସିଧାସଳଖ ଯେଉଁଠି ନିଆଁ ଲାଗିଛି ସେଇଠି ହିଁ ବର୍ତ୍ତମାନ ପାଣି ପଡ଼ୁଛି। ତେଣୁ ଇଏ ଏକ ଏକ୍ସପେରିମେଣ୍ଟ ଆପଣ ଦେଖୁଥିବେ ଯାହା କରାଯାଉଥିଲା ଯେ ଗତ କିଛି ଦିନ ତଳେ ଯେତେବେଳେ ସତ୍ୟନଗରରେ ଅଗ୍ନିକାଣ୍ଡ ହୋଇଥିଲା, ଇଏ ରୋବୋଟ ମେସିନ୍ ତା ସେନ୍ସର ଦ୍ୱାରା ଭିତରକୁ ପ୍ରବେଶ କରି ନିଆଁ ଲିଭାଇବାରେ ସହଯୋଗ କରିଥିଲା ଏବଂ ନିଆଁକୁ ଆୟତ୍ତ ମଧ୍ୟ କରାଯାଇଥିଲା। ଆଜି ପୁଣି ଏ ଡମଣା ଛକରେ ଯେତେବେଳେ ଅଳିଆ ଗଦା ଭିତରେ ଲଗାତାର ହୁ ହୁ ହୋଇ ଜଳୁଥିଲା ଅଳିଆ, ତାକୁ ଭିତରେ ଗୋଟିଏ ଗାଡ଼ିର ପାଣି ସରିଯିବା ପରେ ଏ ରୋବୋଟିକ୍ ମେସିନ୍କୁ ଏଠାରେ ପୁଣି ନିୟୋଜିତ କରାଯାଇଛି। ଆପଣ ଦେଖୁଛନ୍ତି, ଲଗାତାର ଭାବେ ଆମେ ଦେଖାଉଛୁ ଏ ଫ୍ଲୋ, ଏ ସେନ୍ସର କେଉଁଭଳି ଭାବରେ କ୍ୟାମେରା ସେଠାକୁ ଫୋକସ୍ କରିଛି ଏବଂ ପାଣିର ସ୍ପ୍ରେ, ପାଣି ସ୍ପ୍ରେ ସିଧାସଳଖ ଯାଉଛି ଦୂରକୁ। ଆପଣ ଏ ଚିତ୍ର ଦେଖିପାରୁଥିବେ, ଲଗାତାର ଆମେ ଦେଖାଉଛୁ। ସେ ଭିତରେ ବର୍ତ୍ତମାନ ଅଗ୍ନିକାଣ୍ଡ ହୋଇଛି, ଭିତରେ ଅଳିଆ ଗଦା ଅଛି ଏବଂ ସେଇଠି ଲଗାତାର ଭାବେ ଅଳିଆ ଜଳୁଥିଲା ଏବଂ ସେଥିପାଇଁ କି ଏଠି ବର୍ତ୍ତମାନ ରୋବୋଟକୁ ଡକାଯାଇଛି। ଏ ରୋବୋଟିକ୍ ମେସିନ୍ ଦ୍ୱାରା ବର୍ତ୍ତମାନ ନିଆଁରେ ପାଣି ମାରି ଦିଆଯାଉଛି ବା ଯେଉଁ ଜାଗାରେ ଅଗ୍ନିକାଣ୍ଡ ହୋଇଛି ସେଠିକି ସ୍ପ୍ରେ କରାଯାଉଛି। ବର୍ତ୍ତମାନ ଏ କେମିତି ୟାକୁ କେତେ ଶୀଘ୍ର ବର୍ତ୍ତମାନ ନିଆଁ ଲିଭାଯିବ, ଇଏ ନିଆଁ ଲିଭେଇ ପାରିବ ନା ନାହିଁ, ତେବେ ଇଏ ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ।
କିଛି ସମୟ ଆଗରୁ ଆମର ଏଠି ଗୋଟେ ଫାୟାର ହେଇଥିଲା, ବହୁତ ବଡ଼ ଆକାରରେ ଧୂଆଁ ବାହାରୁଥିଲା। ତ ଆମେ ଦେଖିକି ଆମେ ଚନ୍ଦ୍ରଶେଖର ଫାୟାର ଟିମ୍ ପ୍ରଥମେ ଏଠି ସ୍ପଟ୍ରେ ରିଚ୍ କଲା। ଆମର ଗୋଟିଏ ୟୁନିଟ୍ ପାଣି, ଗୋଟିଏ ଗାଡ଼ି ପାଣି ଲିଭେଇ ସାରିଲା। ତାପରେ ଆମେ ରୋବୋଟକୁ ବି ମଗେଇଲୁ, ଯେହେତୁ ବହୁତ ଡିଷ୍ଟାନ୍ସରେ ରହୁଥିଲା ଆଉ ଖାଲ ଜାଗା ଥିଲା, ସେ ଜାଗାକୁ ପହଞ୍ଚିବା ଟିକେ କଷ୍ଟ ଥିଲା। ସେଥିପାଇଁ ଆମେ ରୋବୋଟ ଦ୍ୱାରା ଫାୟାର ଫାଇଟ୍ କଲୁ ଆଉ ଭଲ ଭାବରେ ରୋବୋଟ ଆମର ଫାୟାର ଫାଇଟ୍ କରିକି ଆମେ ନିଆଁକୁ ଏବେ କଣ୍ଟ୍ରୋଲ କରିଦେଇଛୁ।
କ'ଣ ଆଜ୍ଞା ଷ୍ଟେପ୍ ରହିବ? ରୋବୋଟ ମେସିନ୍ ଯାଇପାରୁନାହିଁ ସେ ଜାଗାକୁ।
ନାଇଁ, ରୋବୋଟ ସେ ଜାଗା ଯିବା ଆବଶ୍ୟକ ନାହିଁ। ତାର ଯେଉଁ ଫୋର୍ସ ଅଛି, ଯେଉଁ ସ୍ପିଡ୍ ଅଛି, ଯେଉଁଠି ହେଇଛି ସେ ତାଠୁ ଅଧିକ ରାସ୍ତା ପର୍ଯ୍ୟନ୍ତ ବି ସେ କ୍ରସ୍ କରିପାରିବ। ତେଣୁ ଏଇ ଜାଗାରୁ ବି ଆମେ ନିଆଁକୁ ଲିଭେଇଲୁ, ନିଶ୍ଚିତ ଭାବରେ ଏଇଟା ସକ୍ସେସଫୁଲ୍ ହେଲା। ଆଉ ଯେହେତୁ ଏ ଜାଗାରେ ବଡ଼ ପାଚେରୀ ଅଛି, ତ ଏ ପାଚେରୀରେ ସେ ଯାଇପାରୁନାହିଁ, କିନ୍ତୁ ଆମର ସ୍ପିଡ୍ ଯେଉଁ ଜାଗାରେ ନିଆଁ ହେଇଥିଲା ତାଠୁ ବହୁତ ଅଧିକ ଦୂର ପର୍ଯ୍ୟନ୍ତ ପଡ଼ୁଛି। ତେଣୁ ଅନ୍ୟ ଦୂରକୁ ଯିବାର କିଛି ୟାର ଆବଶ୍ୟକ ବି ନାହିଁ।
ଶୁଣୁଥିଲେ ଯେ ନିଆଁକୁ ବର୍ତ୍ତମାନ ଆୟତ୍ତ କରିଦିଆଯାଇଛି, ଯାହା ପ୍ରାଥମିକ ସୂଚନା ଆସୁଛି। ରୋବୋଟ ସକ୍ସେସଫୁଲି ଏ ତା କାମ ଏକ୍ଜିକ୍ୟୁଟ୍ କରୁଛି ବର୍ତ୍ତମାନ, ଯାହା ଉକ୍ତି ବାଢ଼ିଛନ୍ତି ସ୍ଥାନୀୟ ଯେଉଁ ଇନଚାର୍ଜ ଅଛନ୍ତି, ଚନ୍ଦ୍ରଶେଖରପୁର ଦମକଳ ବାହିନୀ ଇନଚାର୍ଜ ଯିଏ ଅଛନ୍ତି, ସେ ବର୍ତ୍ତମାନ ଉକ୍ତି ବାଢ଼ିଛନ୍ତି, ନିଜ ମତ ପ୍ରକାଶ କରିଛନ୍ତି ଯେ ବର୍ତ୍ତମାନ ନିଆଁକୁ କଣ୍ଟ୍ରୋଲ କରାଯାଇଛି। ତେବେ ନିଶ୍ଚିତ ଭାବରେ ଇଏ ପୁଣି ସକ୍ସେସଫୁଲି ଇଏ ରୋବୋଟ ମେସିନ୍ କାର୍ଯ୍ୟକାରୀ କରିଛି, ତାର କାର୍ଯ୍ୟକୁ ସଠିକ୍ ଭାବେ ସମ୍ପାଦନ କରିଛି। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।